ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ଗାଦି ପରିସରରେ ଚାଲିଲା ବୁଲଡୋଜର। କୋର୍ଟଙ୍କର ନିର୍ଦ୍ଦେଶ ପରେ ଗାଦି ପରିସରରେ ଥିବା ଧୁନି ଏବଂ ବତୀ ମନ୍ଦିର ଭାଙ୍ଗିଲା ପ୍ରଶାସନ। ଘଟଣାସ୍ଥଳରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ। ବକଳଧାରୀ କୌପିନଧାରୀଙ୍କ ମଧ୍ୟରେ ଥିଲା ବିବାଦ। ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହେଲେ ଅକ୍ଷୟ ପରିଚା। ଅର୍ଚ୍ଚନାଙ୍କର ବ୍ଲାକମେଲିଂ ସହ କ'ଣ ରହିଛି ସମ୍ପର୍କ, ସେ ନେଇ ହେଉଛି ତଦନ୍ତ। ସକାଳୁ ବ୍ୟବସାୟୀ ଅମୟ ଦାସଙ୍କୁ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ନେଇ ପଚରାଉଚରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୋର୍ଦ୍ଧା ପୋଲିସ ହାତରେ ଲାଗିଲା ପୁଳା ପୁଳା ଟଙ୍କା। 16 ନମ୍ବର ଏନ୍ଏଚ୍ରେ ଗାଡ଼ି ଚେକିଂ ବେଳେ ଜବତ ହେଲା 22 ଲକ୍ଷ ଟଙ୍କା। ନାମୀ ଗାଡ଼ି ଭିତରେ ଲୁଚା ଯାଇଥିଲା କ୍ୟାସ୍। ବ୍ରାଉନସୁଗାର ବ୍ୟବସାୟୀଙ୍କର ଗାଡ଼ି ବୋଲି ସୂଚନା। ତଦନ୍ତ କରୁଛି ପୋଲିସ। ଏସ୍ଓ ପରୀକ୍ଷାରେ ଅନିୟମିତତା ଅଭିଯୋଗ ପରେ ମୁହଁ ଖୋଲିଲେ ଓପିଏସ୍ସି ଅଧ୍ୟକ୍ଷ। ସ୍ୱଚ୍ଛତାର ସହ ପରୀକ୍ଷା ହୋଇଛି କହିଲେ ସତ୍ୟଜିତ ମହାନ୍ତି। ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ 2016 ନିୟମ ଅନୁସାରେ ଫାଇନାଲ ରେଜଲ୍ଟ ପରେ ମାର୍କସିଟ୍ ଆନ୍ସର କି ହେବ ଅପଲୋଡ। ସାକେତ କୋର୍ଟରେ ଦୋଷ ମାନିଲେ ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାର ଅଭିଯୁକ୍ତ ତଥା ଲିଭ୍ ଇନ୍ ପାର୍ଟନର ଅଫତାବ। କହିଲା, ହଠାତ୍ ରାଗିକି ମାରିଦେଲି। ସେପଟେ ଆଜି ପଲିଗ୍ରାଫ ଟେଷ୍ଟ କରିପାରେ ପୋଲିସ। ଦିଲ୍ଲୀ ହାଇକୋର୍ଟରେ ହୋଇଥିବା ସିବିଆଇ ତଦନ୍ତ ଆବେଦନ ଅଗ୍ରାହ୍ୟ। ବିବାହ ବନ୍ଧନରେ ବାନ୍ଧି ହେଲେ ବୈଜ୍ଞାନିକ ଶେଷ କିଷାନ। ବାଜା ବଜାଇ ବୈଦିକ ରୀତିନୀତିରେ ହାତରୁ ଦୁଇ ହାତ ହେଲେ ଶେଷ। ବାଲେଶ୍ୱରରେ ଜୟଶ୍ରୀଙ୍କୁ କଲେ ସାତ ଜନ୍ମର ସାଥୀ। ଆଜି ହେବ ରିସେପସନ। ଗୁଣ୍ଡିଚା ମନ୍ଦିରରେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ନାଟମଣ୍ଡପରେ ଚାରୋଟି ପିଲାରେ ଫାଟ ସୂଚନା ପରେ ସ୍ଥିତିର ତଦାରଖ। ସାଙ୍ଗରେ ଥିଲେ ଏସ୍ଆଇ କୋର୍ କମିଟି ସଦସ୍ୟ ଏନ୍ସି ପାଲ। ଗଜପତି କହିଲେ, ଫେବୃଆରୀ ଭିତରେ କାମ ସାରିବାକୁ ଲକ୍ଷ୍ୟ। ଶୋଭାଯାତ୍ରାରେ ଗଲା ମୃତଦେହ। ଡିଜେ ବଜାଇ ନାଚି ନାଚି ଶୋଭାଯାତ୍ରାରେ ନେଲେ ସମ୍ପର୍କୀୟ। ସୁନ୍ଦରଗଡ଼ କୁତ୍ରା ବ୍ଲକରେ ଦେଖିବାକୁ ମିଳିଲା ନିଆରା ଦୃଶ୍ୟ। 115 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମାଙ୍ଗୁରୀ ସୋରେନ।